ଦର୍ଶକ ବନ୍ଧୁ, ମେକ୍ ଇନ୍ ଓଡ଼ିଶାରେ ଆମେ ଭେଟିବା ଏମିତି ଜଣେ ଯୁବ ଉଦ୍ୟୋଗୀଙ୍କୁ, ଯାହାଙ୍କ ଫ୍ୟାମିଲି ଦେଶ ବିଭାଜନ ବେଳେ ସୁଦୂର ପାକିସ୍ତାନ ଲାହୋରରୁ ଭାରତକୁ ଆସିଥିଲେ ଏବଂ ଶେଷରେ ବରଗଡ଼ରେ ନିଜକୁ ଅବସ୍ଥାପିତ କରିଥିଲେ। ଚା ଦୋକାନରୁ ନିଜର ବ୍ୟବସାୟ ଆରମ୍ଭ କଲେ, ହେଲେ ନିଜର ପ୍ରଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ଏବେ ତିଆରି କରିପାରିଛନ୍ତି ବ୍ୟବସାୟର ଏକ ନୂଆ ସାମ୍ରାଜ୍ୟ। ଆସନ୍ତୁ ଭେଟିବା ପିପ୍ଲାନି ସୁଇଟ୍ସ ଓ ଲରେନ୍ ଫୁଡ୍ସର ମ୍ୟାନେଜିଂ ଡାଇରେକ୍ଟର ରୋହିତ ପିପ୍ଲାନିଙ୍କୁ। ରୋହିତ ପିପ୍ଲାନି ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ରୋହିତ ହେଉଛନ୍ତି ବରଗଡ଼ସ୍ଥିତ ପିପ୍ଲାନି ସୁଇଟ୍ସ ଓ ଲରେନ୍ ଫୁଡ୍ସର ମ୍ୟାନେଜିଂ ଡାଇରେକ୍ଟର। ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲରୁ ସ୍କୁଲିଂ ସହ ମ୍ୟାଙ୍ଗ୍ଲୋରସ୍ଥିତ ସରୋଜ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରୁ ବ୍ୟାଚଲର ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ରୋହିତଙ୍କ ଆମ୍ବିସନ ଥିଲା ସୁଇଟ୍ସ ଓ ଫୁଡ୍ ସେଗମେଣ୍ଟରେ ତିଆରି କରିବେ ନିଜର ସ୍ୱତନ୍ତ୍ର ବ୍ରାଣ୍ଡ ଭ୍ୟାଲ୍ୟୁ। ରୋହିତଙ୍କ ଏଣ୍ଟ୍ରି ହୁଏ ଫ୍ୟାମିଲି ବିଜନେସ୍ ପିପ୍ଲାନି ସୁଇଟ୍ସରେ। ସେତେବେଳେ ବରଗଡ଼ ଥାନା ଛକରେ ଥାଏ ପିପ୍ଲାନି ସୁଇଟ୍ସର ଗୋଟିଏ ଆଉଟଲେଟ୍ ଓ ଛୋଟ ମିଠା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଫରୱାର୍ଡ ଭିଜନ ରଖୁଥିବା ରୋହିତ ଟ୍ରାଡିସନାଲ ବିଜନେସ୍ ପାଟର୍ନରେ ଆଣନ୍ତି ଚେଞ୍ଜ। ବରଗଡ଼ରେ ଖୋଲନ୍ତି ପିପ୍ଲାନି ସୁଇଟ୍ସର ଆଉ ଏକ ଆଉଟଲେଟ୍। କ୍ୱାଲିଟି, ଟେକ୍ନିକାଲ ଏକ୍ସପର୍ଟାଇଜ ସହ ମ୍ୟାନେଜମେଣ୍ଟରେ କରନ୍ତି ନୂଆ ଇଣ୍ଟିଗ୍ରେସନ। ବିଜନେସକୁ ଏକ୍ସପାଣ୍ଡ କରନ୍ତି, ଆଉ ଏକ ଆଉଟଲେଟ୍ ଖୋଲନ୍ତି ସମ୍ବଲପୁରରେ। ବିଜନେସରେ ଗ୍ରୋଥ ସହ କ୍ୱାଲିଟିକୁ ଇମ୍ପୋର୍ଟାନ୍ସ ଦେଉଥିବା ରୋହିତଙ୍କ ପିପ୍ଲାନି ସୁଇଟ୍ସର ଡିମାଣ୍ଡ ବଢ଼ିଚାଲେ। ଏହା ସହ ବଢ଼ିଚାଲେ ରୋହିତଙ୍କ ଆମ୍ବିସନ। ବାପା ଅର୍ଜୁନ ପିପ୍ଲାନିଙ୍କ ଗାଇଡାନ୍ସ ଓ ଭାଇଙ୍କ ସପୋର୍ଟରେ ରୋହିତ ସୁଇଟ୍ ସ୍ନାକ୍ସ ବିଜନେସରେ ଆଡ୍ କରନ୍ତି ନମକିନ୍ ଓ ବେକରୀ ସେଗମେଣ୍ଟ। ସେଟଅପ୍ କରନ୍ତି ନୂଆ ଫୁଡ୍ ଡିଭିଜନ ଲରିନ୍ ଫୁଡ୍ ସହ ଅଲ୍ଟ୍ରା ମଡର୍ଣ୍ଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆଜିର ଦିନରେ ପିପ୍ଲାନି ସୁଇଟ୍ସର ରହିଛି ସୁଇଟ୍ସ, ସ୍ନାକ୍ସ, ବେକରୀ, ନମକିନ୍ ସେଗମେଣ୍ଟରେ 200ରୁ ଅଧିକ ପ୍ରଡକ୍ଟ ଭେରାଇଟି। ଏକ୍ସପାନ୍ସନ ଫେଜ୍ରେ ରାଜ୍ୟର ମେଜର ସିଟି ସହ ରାଜ୍ୟ ବାହାରେ ନୂଆ ଆଉଟଲେଟ୍ ଖୋଲିବାକୁ ଯୋଜନା ରଖିଛନ୍ତି ରୋହିତ। ରୋହିତଙ୍କ ଡ୍ରିମ୍, ପିପ୍ଲାନି ସୁଇଟ୍ସକୁ ବନାଇବେ ଦେଶର ଲିଡିଂ ବ୍ରାଣ୍ଡ, ମାର୍କେଟକୁ ଦେବେ କ୍ୱାଲିଟି ସହ ଟେଷ୍ଟର ନୂଆ trend. Rohit, welcome to Make in Odisha.
Thank you.
Schooling ଆପଣ କଲେ ଦାମନଯୋଡ଼ିରେ, ହଷ୍ଟେଲରେ ରହିଲେ।
ହଷ୍ଟେଲ।
ତାପରେ ଆସିଲେ ବରଗଡ଼, ମ୍ୟାଙ୍ଗଲୋର ବି ଯାଇଥିଲେ ଭାରି ପାଠ ପଢ଼ିବା ପାଇଁ ହୋଟେଲ ମ୍ୟାନେଜମେଣ୍ଟ। ତାପରେ ଆସିଲେ ବରଗଡ଼ରେ ବାପାଙ୍କର ବିଜନେସ୍, ସୁଇଟ୍ସ ବିଜନେସ୍ ଯାହା ଥିଲା ତାକୁ ଷ୍ଟାର୍ଟ କଲେ। କେମିତି ଲାଗିଲା ଏଇଟା? ମାନେ ଆପଣ ଭାବୁଥିଲେ ଏଇଟା ଆପଣଙ୍କ ଡେଷ୍ଟିନି ନା ଏଇଟା ଗୋଟେ ଅପରଚ୍ୟୁନିଟି? ଆପଣ କ'ଣ କେଉଁ ହିସାବରେ ନିଅନ୍ତି?
ମୁଇଁ ହୋଟେଲ ମ୍ୟାନେଜମେଣ୍ଟ କରବାର ମେନ୍ ରିଜନ୍ ହିଁ ସେଇଟା ଥିଲା କି ମୁଇଁ ହୋଟେଲ, ମୋର ନିଜର ହୋଟେଲ ଜଏନ୍ କରମି ଆଉ ତାକୁ ଟୁ ଏ ବେଟର ପ୍ଲେସ୍ ମୁଇଁ ପହଞ୍ଚେଇ ପାରମି। ଆଜି 18 ବର୍ଷ ପରେ କିଛି ବହୁତ ବେଶୀ ବଡ଼ ତ ନାହିଁ କିଛି, କିନ୍ତୁ ଆରମ୍ଭ କରିଛୁ।
ମାନେ ବିଜନେସରେ ଯେତେବେଳେ ଥିଲେ ବାପାଙ୍କଠୁ ଶିଖିଥିଲେ ଯେ ମୁଁ ଆସିବି, ଏଇ ବିଜନେସକୁ ଗ୍ରୋ କରେଇବି, ଏଇଠୁ ହିଁ ଆଗକୁ ବଢ଼ିବି।
ମୋ ଟାର୍ଗେଟଟା ସେଇଟା ଥିଲା।
ତେଣୁ ସେଥିପାଇଁ ଆପଣ ପାଠ ପଢ଼ା କଲେ, ଆସିଲେ, ବିଜନେସ୍ ଜଏନ୍ କଲେ। କିଛି କେବେ ଚିନ୍ତା କରିନଥିଲେ ଯେ ମୁଁ ବହୁତ ବଡ଼ ଜାଗାରୁ ପାଠ ପଢ଼ିଛି, କିଛି ଲାର୍ଜର ସ୍କେଲ୍ରେ ବିଜନେସ୍ କରିବି?
ନାଇଁ, ଏନ୍ତା କିଛି ନାହିଁ।
ସେମିତି ଥିଲା, ଯେଉଁ ବିଜନେସ୍ ଥିଲା ତାକୁ ବଢ଼ିବା ପାଇଁ ଚେଷ୍ଟା
ବଢ଼େଇବା, ମାନେ ହୋମ୍ ଫ୍ୟାମିଲି ବିଜନେସ୍ ବେଶୀ ମୁଇଁ କନସେନ୍ଟ୍ରେଟ୍ କଲି।
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଆଉ କେମିତି ତାକୁ ଓଭରକମ୍ କଲେ ଯେତେବେଳେ ବିଜନେସକୁ ଆସିଲେ?
ଚ୍ୟାଲେଞ୍ଜେସ୍ ମୋର ନୁ ବେଶୀ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଫେସ୍ କରିଛନ୍। ସେମାନେ ପାକିସ୍ତାନରୁ ଡ୍ରିଫ୍ଟ କରି ପହଲା ଦିଲ୍ଲୀକେ ଆଇଲେ, ଫିର ମଧ୍ୟପ୍ରଦେଶରେ ଭୋପାଳରେ ଥିଲେ, ଛତିଶଗଡ଼ ଆଇଲେ, ଫିର ଓଡ଼ିଶାରେ ଗୋଟେ ଛୋଟ ଜାଗାଟା ଅଛି ଚିପଲିମା, ଷ୍ଟିଲ୍ ମାନେ ବହୁତ କମ ଲୋକ ତାକୁ ଜାନିଛନ୍ ସେ ଜାଗାକେ। ହୀରାକୁଦ ଡ୍ୟାମ୍ ପାଖେ ସେ ଜାଗାଟା ଅଛି। ସେନ ଥିଲେ, ଫିର ସେନୁ ଫିର ବରଗଡ଼କେ ସିଫ୍ଟ ହେଲେ and they started from zero to hero. ତ ମୋର ଲାଗି ସେଇଟା ବଡ଼ ଜିନିଷ ଥିଲା କି ଏତ୍କି।
କେମିତି ରହିଥିଲା ବିଜନେସ୍ ଷ୍ଟାର୍ଟ କରିଥିଲେ?
ସେମାନେ ଚାହା ଦୋକାନ ଆଉ ପକୋଡ଼ି ଦୋକାନରୁ ଆରମ୍ଭ କରିଥିଲେ କାମଟା। ଆଉ ଆଜି ମାନେ ଏତ୍କି ବଡ଼ ମାନେ ଏଣ୍ଟରପ୍ରାଇଜ ବନିଯାଇଛେ ତାଙ୍କର ଆଶୀର୍ବାଦରୁ ଆଉ ତାଙ୍କ ଚ୍ୟାଲେଞ୍ଜେସକୁ ଦେଖିକରି ମୁଇଁ ଦୁସରା କିଛି ଅପ୍ଟ ନାଇଁ କରି କି ସେମାନେ ଯଦି ଜିରୋରୁ ଏତ୍କି ଆନି ପାରବେ, ମୁଇଁ ଇନୁ ଆଉ କେତେ ଆଗକେ ନେଇ ପାରମି, ସେଇଟା ମୋର ଟାର୍ଗେଟ ଥିଲା।
ଆଚ୍ଛା, କେବେ ଲାଗିଛି କି ଯେ ଫ୍ୟାମିଲି ବିଜନେସରେ ଯେତେବେଳେ ଭାଇ ଥାଆନ୍ତି କି ଦାଦା ଥାଆନ୍ତି, ବାପା ଥାଆନ୍ତି, ସେତେବେଳେ ଯେତେବେଳେ ଆପଣ ପାଠ ପଢ଼ିକି ଆସୁଛନ୍ତି, ଗୋଟେ ବଡ଼ ସୋଫିଷ୍ଟିକେଟେଡ୍ ଇନଷ୍ଟିଚ୍ୟୁଟ୍, ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଆସିଲେ, ବାହାରୁ ପାଠ ପଢ଼ିକି ଆସିଲେ, ସେ ବିଜନେସ୍ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରିବାରେ କିଛି ପ୍ରୋବ୍ଲେମ୍ ଆସେ କେବେ?
ଇନିସିଆଲି ସେମାନେ ଟ୍ରେଡିସନାଲି ଚାଲୁଥିଲେ। ମୋର ଆଇଡିଆଜ ମାନେ ଆଜ୍ ଫ୍ରମ୍ ଏଜୁକେସନ ଆଣ୍ଡ ବାକି ଏନଭାୟରମେଣ୍ଟ ଯେନ୍ଟା ନୂଆ ଜିନିଷ ମାନେ ଦେଖିକରି ସେଟାକେ ମୁଇଁ ଇମ୍ପ୍ଲିମେଣ୍ଟ କରିବା ଚାହୁଁଥିଲି। ଆଉ ଏ ବରଗଡ଼ଟା ବହୁତ ଛୋଟ ଜାଗା, ତ ଟାଇମ୍ ଲାଗଲା, କିନ୍ତୁ ଧୀରେ ଧୀରେ ସେମାନେ ବୁଝିଲେ। ଫିର ଯେ ଜିନିଷ ବେନିଫିସିଆଲ ଲାଗି ଯେତ୍କି ଅଛି ସେଇଟା ଆଡପ୍ଟ କଲୁ ଆମେ। କ୍ଲିନଲିନେସ୍ ନେଇକରି ସବୁ, ମ୍ୟାନେଜମେଣ୍ଟରୁ ନେଇକରି ସବୁ ଆଡପ୍ଟ କଲୁ ଧୀରେ ଧୀରେ।
କ'ଣ କ'ଣ ଚେଞ୍ଜେସ୍ ଆଣିଲେ ଆପଣ?
ସବୁଠୁ ପହଲା ଜିନିଷ ଆଣିଲି ହାଇଜେନିକ୍ ଉପରେ।
ରାଇଟ୍।
ହାଇଜେନିକ୍ ପଏଣ୍ଟ ମଷ୍ଟ, ଯେନ୍ଟା ଫୁଡ୍ ଇଣ୍ଡଷ୍ଟ୍ରିରେ ଆମେ ଡିଲ୍ କରୁଛୁ।
ହୁଁ ହୁଁ
ତ କେତେ ଜାଗାରେ ଲ୍ୟାକିଂ ଥିଲା, ସେଟାକେ କ୍ଲିୟର କଲୁ।
ହୁଁ ହୁଁ
ତାପରେ ମ୍ୟାନେଜମେଣ୍ଟରେ ଆଇଲୁ, ଆମେ କମ୍ପ୍ୟୁଟରାଇଜ ପୁରା କଲୁ ସବୁ ଜିନିଷକେ।
ହୁଁ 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 ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରେ ଆପଣ ବେକରୀ, ସୁଇଟ୍ସ, ନମକିନ୍ ସବୁ ଯାକର?
ସବୁ ଗୋଟେ ୟୁନିଟ୍ ଭିତରେ ଇଣ୍ଟିଗ୍ରେଟେଡ୍ ହଉଛେ ସବୁ।
ଆଚ୍ଛା, କେତେ କ'ଣ କ୍ୟାପାସିଟି ରହିଛି ସେ ଇଏର?
ପର ଏନମ୍ ଆମେ ଆରାଉଣ୍ଡ 20 କ୍ରୋର୍ସର ଟର୍ନ ଓଭର ଆସିଯିବ ଏଥିରେ।
ହୁଁ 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 କ୍ୟାପାସିଟି କ'ଣ ରହିଛି ପ୍ଲାଣ୍ଟର, ମାନେ କେତେ?
Ton wise?
ହଁ, ଡେଲି କେତେ ଆପଣ ବାହାର କରିପାରୁଛନ୍ତି ଜିନିଷ ମିଠା?
ଡେଲି 1 ଟନ୍ ଆମେ ପ୍ରଡକ୍ସନ କରିପାରମା ସେଟା।
ଇଏ ମିଠାରେ, ସୁଇଟ୍ସରେ।
ମିଠାରେ।
ବେକରୀ?
ବେକରୀଟା ବି around 500 kilos per day.
ଆଚ୍ଛା, ଷ୍ଟ୍ରେନ୍ଥ କେତେ ରହିଛି? ଆପଣ କେତେ ଅଗମେଣ୍ଟ କରିପାରିବେ, ବଢ଼େଇ ପାରିବେ ପ୍ରଡକ୍ସନକୁ?
ସେମ୍ ମସିନାରୀରେ ଆମେ ତିନି ଗୁଣ କରିପାରମୁ।
ଆଚ୍ଛା।
ତିନି ଗୁଣ ଆମେ କରିପାରମୁ। ଇହାଦେ ଇନିସିଆଲି ଷ୍ଟାର୍ଟ ହେଇଛେ, ଫ୍ରାଞ୍ଚାଇଜି ନୂଆ ଆରମ୍ଭ ହେବାର କିଛି।
ହୁଁ ହୁଁ ଫ୍ରାଞ୍ଚାଇଜି। ବେକରୀ ସେଗମେଣ୍ଟରେ ଆମେ ଯେଉଁ ଦେଖୁଛୁ, ବହୁତ ରିଜନାଲ ପ୍ଲେୟାର ବି ଆସିଗଲେଣି। ସେମାନେ କ୍ୟାଫେ କମ୍ ରିଟେଲ ସ୍ପେସ୍ରେ ଯାଉଛନ୍ତି, ଏସବୁ ଜିନିଷ କରୁଛନ୍ତି, ଗୋଟେ ପ୍ରକାର ଆମ୍ବିଏନ୍ସ ବନାଉଛନ୍ତି। ସେମିତି କିଛି ଆପଣ ରଖିଛନ୍ତି ପ୍ଲାନିଂ ଯେ ବଢ଼େଇବା ପାଇଁ, କିଛି ଏକ୍ସପାନ୍ସନ୍ ପ୍ଲାନିଂ କରିବା ପାଇଁ?
ହଁ, ଆମର ପ୍ଲାନିଂ ଅଛେ।
ହୁଁ ହୁଁ
ଇନିସିଆଲି ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ଅଫ୍ ଓଡ଼ିଶା ପହଲା ଆମେ ଆରମ୍ଭ କର୍ମା।
ହୁଁ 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 ହୁଁ
ରାଉରକେଲା ଦେଖା ଚାଲିଛେ, ଅନୁଗୁଳ ବି ଦେଖା ଚାଲିଛେ, and so on we will go on.
ହୁଁ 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 Changing ଯେଉଁ ଗୋଟେ କଷ୍ଟମର ମାନଙ୍କର ଗୋଟେ ଡିମାଣ୍ଡ ରହୁଛି, ଗୋଟେ ଚେଞ୍ଜ ହେଇଗଲାଣି ପ୍ୟାଟର୍ନ। ମିଠାଇ ସାଙ୍ଗରେ ଆସିଗଲାଣି, ବେକରୀ ବି ଆସିଗଲାଣି। ମିଠାରେ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି? ସେ ଚେଞ୍ଜିଂ ପ୍ୟାଟର୍ନର ଡିମାଣ୍ଡକୁ ମିଟ୍ କରିବା ପାଇଁ ଆପଣ କ'ଣ କ'ଣ କରୁଛନ୍ତି?
ନୂଆ ଫ୍ଲେଭର୍ସ ଆଡ୍ ଅନ୍ କରୁଛୁ ଆମେ।
ହୁଁ ହୁଁ
ସେଇ ଟ୍ରାଡିସନାଲ କାଜୁ ବର୍ଫି କେ ରିମଡେଲ କରିକିରି ୱିଥ୍ ଚକୋଲେଟ୍ ବି ପିଲାମାନେ ଯେନ୍ତା ପସନ୍ଦ କରୁଛନ୍, ତ ଚକୋଲେଟ୍ ଫ୍ଲେଭର ଅଛେ କିମ୍ବା ପାଇନାପଲ୍ ଫ୍ଲେଭର ଅଛେ, ବ୍ଲୁବେରୀ ବି ଆମେ ୟୁଜ୍ କରୁଛୁ କାଜୁ ବର୍ଫି ସାଙ୍ଗେ କି ଦୁସରା ମିଠା ସାଙ୍ଗେ।
ହୁଁ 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 ହୁଁ
ତ ଗୋଟେ ଲେଟେଷ୍ଟ ଟ୍ରେଣ୍ଡ ସାଙ୍ଗେ ପୁରୁଣା ଟ୍ରାଡିସନ କେ ମିକ୍ସ କରିକିରି ଗୋଟେ ଇନୋଭେସନ ଟାଇପରେ ସବୁ ଚାଲିଛେ।
ହୁଁ ହୁଁ ବେକରୀଟା ଆଡ୍ କରିବାର ସେଇ ରିଜନ୍ ଥିଲା କି ଯେ ହଁ ଏଇ ଡିମାଣ୍ଡ?
ହଁ, ଆଟଲିଷ୍ଟ ସବୁ ନୂଆ ନୂଆ ଜିନିଷ ମାନେ ଆମକୁ ମିଳିଯିବା, ପିଲାମାନେ ବି ଭଲ ପସନ୍ଦ କରିବେ।
ହୁଁ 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 ହୁଁ
ଟ୍ରାଡିସନାଲ କେ ସେମାନେ ନାଇଁ ପାସରୁନ୍ ବୋଲି କମ୍ବୋ ଅଫର ଆମେ ଦେଲୁ।
ଆଚ୍ଛା, ବେକରୀରେ କ'ଣ ରଖିଛନ୍ତି ଆପଣ ଭେରାଇଟି? ବେକରୀରେ କ'ଣ କ'ଣ ଦେଉଛନ୍ତି?
ବେକରୀରେ କେକ୍, ପେଷ୍ଟ୍ରିଜ ଅଛେ, ବ୍ରେଡ୍ସ ଅଛେ, ଟୋଷ୍ଟ, ବିସ୍କିଟ୍ସ, ସବୁ ଆଇଟମ୍, ବର୍ଗର, ପିଜା, ପଫ୍ସ ସବୁ ମିଳୁଛେ।
ହୁଁ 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 ବର୍ଗର, ପିଜା ଫିଜା?
ସ୍ନାକ୍ସରୁ ନେଇକରି ସବୁ ଅଛେ।
ଡିମାଣ୍ଡ କେମିତି ରହୁଛି ଏସବୁ ଜିନିଷର?
ମିଠା ଅପେକ୍ଷା ନୋ ଡାଉଟ୍ ବଢ଼ିଛେ ବେକରୀର ଡିମାଣ୍ଡ।
ହୁଁ ହୁଁ
ନ୍ୟୁ ମାନେ ଜେନେରେସନ ଯେନ୍ଟା ଅଛେ, ସେମାନେ ବେକରୀରେ ବେଶୀ ଅଛନ୍, କିନ୍ତୁ ଟ୍ରାଡିସନାଲି ମିଠା ମିଠା ରହିବ, ମିଠା ରାଜା।
ହୁଁ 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 ମିଠା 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 ରାଜା ରହିବ। କୁଲଫି ଫୁଲଫି ବି ଆପଣ ବନାଉଛନ୍ତି?
କୁଲଫି ବି ଆମେ ବନଉଛୁ।
ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ନାହିଁ, ଖାଲି କୁଲଫି ବନଉଛୁ।
ଆଚ୍ଛା।
ସେଥିରେ ବି ତିନି ଚାରି ଫ୍ଲେଭର ଅଛେ।
ହୁଁ ହୁଁ ଆପଣଙ୍କ ପ୍ରଡକ୍ଟର USP କ'ଣ?
ଆମର କ୍ୱାଲିଟି ଉପରେ ସବୁ ଧ୍ୟାନ ରହେ ସବୁବେଲେ।
ହୁଁ
ଆମେ ଚାହୁଁଛୁ କି the best which can be given to the customer, we should provide that.
ହୁଁ ହୁଁ ହୁଁ
ତ ସେଥିର ଉପରେ ହିଁ ଆମେ କନସେନ୍ଟ୍ରେଟ୍। ମୋର ଅଜା ବି ସେଇ କଥା ଶିଖାଲେ କି ଯଦି କଷ୍ଟମର ପେମେଣ୍ଟ କରବା ଲାଗି ରେଡି ଅଛନ୍, why give inferior goods to them?
ହୁଁ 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 ହୁଁ
ତ give them best and you get the best.
ହୁଁ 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 Quality maintain କରିବା ପାଇଁ କିଛି R&D facility କିମ୍ବା ପ୍ରଡକ୍ଟର ଇନୋଭେସନ୍ କିମ୍ବା ନୂଆ ଜିନିଷ ଆଣିବା ପୂର୍ବରୁ କିଛି କରିଛନ୍ତି? କିଛି ଅଛି ଫ୍ୟାସିଲିଟି ସେଇଭଳିଆ ଆପଣଙ୍କ ପାଖରେ?
ଆମେ କରୁଛୁ, ରେଗୁଲାରଲି ରିସର୍ଚ୍ଚ କରୁଛୁ।
ହୁଁ ହୁଁ ହୁଁ
ନୂଆ ଭେରାଇଟି କିଛି ବି ଅଲ୍ ଇଣ୍ଡିଆ ବେସିସ୍ରେ ଆସୁ କି ୱାର୍ଲଡ ୱାଇଡ୍ କିଛି ବି ନୂଆ ଭେରାଇଟି ଯଦି ସୁଇଟ୍ରେ ଆସୁଛେ, ତାକେ ଆମେ ଟ୍ରାଏ କରୁଛୁ ବନାବାଟା ନିଜେ।
ହୁଁ ହୁଁ କିଛି ଏକ୍ଜାମ୍ପଲ୍ ଅଛି, କ'ଣ କ'ଣ ନୂଆ ନୂଆ ଜିନିଷ ଆଣିଛନ୍ତି ଆପଣ ରିସେଣ୍ଟଲି?
ବକଲାਵਾ ଯେନ୍ତା ଗୋଟେ ଜିନିଷ ଅଛେ, ବକଲାਵਾ ଇହାଦେ ଟ୍ରାଡିସନାଲି UAE ର ପ୍ରଡକ୍ଟ ହେ ସେଟା, କିନ୍ତୁ ଇଣ୍ଡିଆରେ ବହୁତ ରିସେଣ୍ଟଲି ଡେଭଲପମେଣ୍ଟ ବହୁତ ବେଶୀ ହେଇଯାଇଛି ତାର।
ହୁଁ ହୁଁ ଆଚ୍ଛା। ଆଚ୍ଛା, ଏଇଟା କ'ଣ ମିଠାଟା?
ଲୋକମାନଙ୍କ ମିଠା ନୁହେଁ, କିନ୍ତୁ ମଇଦାର ଗଜା ଭଳିଆ ହେ, ଆମର ଓଡ଼ିଶାର ଗଜା ଭଳିଆ, କିନ୍ତୁ ଟିକେ ଶୋ ବେଶୀ ହେ।
ଆଚ୍ଛା। ହୁଁ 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 ହୁଁ
ସେଥିରେ ଡ୍ରାଇ ଫ୍ରୁଟ୍ସ ଅଛେ, ସ୍ମଲ୍ ରୋଲ୍ସ ମାନେ ଅଛି, ଅଲଗା ଅଲଗା ଭେରାଇଟି ବେଶୀ ଅଛି ତାର, କିନ୍ତୁ ପୁରା ଗଜା ଭଳିଆ।
ହୁଁ ହୁଁ ଆଚ୍ଛା, ଆଉ କ'ଣ ଅଛି ସେମିତି?
ବାକି ତ ବେକରୀରେ ବି ରେଗୁଲାର ଚାଲିଛେ, ମିଠାରେ ବି ଯେନ୍ତା ଆପଣ କହିଲେ କାଜୁ ବର୍ଫିରେ ଚକୋଲେଟ୍ ମିଶେଇ କରିକି ସବୁ ଭେରାଇଟି ଚାଲିଛେ।
ହୁଁ ସୁଗାର ଫ୍ରି ଡିମାଣ୍ଡ ରହୁଛି?
ସୁଗର ଫ୍ରି ଡିମାଣ୍ଡ ଅଛି, କିନ୍ତୁ ସୁଗର ଫ୍ରି ସୁଗର ଫ୍ରି ନୁହେଁ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଖାଲି ଆମେ ଟ୍ୟାବଲେଟ୍ସ ଆଡ୍ ଅନ୍ କି ପାଉଡର ଆଡ୍ ଅନ୍ କରିକିରି ବନଉଛୁ ମିଠାଟା, ତ ଲୋ କ୍ୟାଲୋରି ସେଟା ଅଛେ, not exactly sugar free.
ହୁଁ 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 ହୁଁ
ତ ଡକ୍ଟର ଆଡଭାଇସ୍ ତ କରସନ୍ କି ନାଇଁ ଖାଉନ୍, କିନ୍ତୁ ଯାହାର ସ୍ୱାଦ ଲାଗି ହଁ ବେଟର ସେ ମାନେ ମିଠା ଚିନି ମିଶେଇକରି ଯେନ୍ଟା ବନୁଛେ ତାନୁ ବେଟର ଅଛେ ସୁଗର ଫ୍ରି ନେବାଟା ତାଙ୍କୁ।
ହୁଁ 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 ଯେମିତି ପାହାଡ଼ର ରସଗୋଲା, ବିକଳାନନ୍ଦ କରଙ୍କ ରସଗୋଲା, ପିପଲାନର ସେମିତି କ'ଣ ରହିଛି ଖାସ୍ ଜିନିଷ ଯୋଉଟାକି?
ଆମର ଭେରାଇଟି ସବୁ ଅଛେ, ସେଟା ମେନ୍ ଅଛେ ଆଉ କ୍ୱାଲିଟି।
କ୍ୱାଲିଟି ଭେରାଇଟି ମାନେ କ'ଣ, କୋଉ ମିଠାଟା ଅଛି, ସେ ମିଠା କହିପାରିବେ?
ରାଜସ୍ଥାନୀ ସୁଇଟ୍ସ ଅଛେ ଆମର, ବଙ୍ଗାଳୀ ସୁଇଟ୍ସ ଅଛେ, ଏନ୍ତା ରସଗୋଲ୍ଲା ବି ଆମର ଅଛେ। ଏ ସବୁ ଦେଶୀ ଆଇଟମ୍ ସବୁ ବି ଅଛେ, ପ୍ଲସ୍ ଲେଟେଷ୍ଟ ଭେରାଇଟି ଯେତିକି ଆମେ ବନଉଛୁ, ଲେଟେଷ୍ଟ ଜିନିଷ ମାନେ, ତ ସେଟା ତ ବେକରୀରେ ହିଁ ଡେଭଲପମେଣ୍ଟ ବେଶୀ ହଉଛେ ରାଦର ଦେନ୍ ମିଠାରେ।
ମିଠାରେ କମ୍ପିଟିସନ ବଢ଼ିଛି, ନୂଆ ନୂଆ ପ୍ଲେୟାର ଆସୁଛନ୍ତି, ନ୍ୟାସନାଲ ପ୍ଲେୟାର ଆସିଲେଣି, ହଳଦୀରାମ, ବିକାନେର, ସେମାନେ ବି ବିକୁଛନ୍ତି, ତାଙ୍କ ନମକିନ୍ ବିକୁଛନ୍ତି। ଏମାନେ ଆମର ରିଜନାଲ ପ୍ଲେୟାର ମଧ୍ୟ ଆସିଲେଣି ସେ ଇଏକୁ। କମ୍ପିଟିସନଟାକୁ କେମିତି ଦେଖୁଛନ୍ତି?
କମ୍ପିଟିସନ ନୋ ଡାଉଟ୍ ଅଛି, କିନ୍ତୁ ଆମେ ନିଜର ଲୋକାଲିଟିକେ ଦେଖିକରି, ତାଙ୍କ ଟେଷ୍ଟ, ତାଙ୍କ ରିକ୍ୱାରମେଣ୍ଟ ଦେଖିକରି ଆମେ ରେଗୁଲାର ଚେଞ୍ଜେସ୍ କରସୁଁ। ସାଉଥ ଇଣ୍ଡିଆନଟା ଟେଷ୍ଟଟା ଆମେ ଓଡ଼ିଶାରେ ତ ଦେଇ ନାଇଁ ପାରୁ। ତ ଆମେ ଓଡ଼ିଶାକୁ ଦେଖିକରି କି ଛତିଶଗଡ଼କୁ ଦେଖିକରି ତାଙ୍କର ଟେଷ୍ଟ ଆଉ କ୍ୱାଲିଟି, ତାଙ୍କର କାଣା ଡିମାଣ୍ଡ ଥାଏ ବେଷ୍ଟ, ସେଇଟା ଆମେ ପ୍ରୋଭାଇଡ କରିବା ଚେଷ୍ଟା କରସୁଁ।
ଚାଲିଛି, କେମିତି ଡିମାଣ୍ଡ ରହୁଛି ସେ ଜିନିଷର?
ଡିମାଣ୍ଡ ଭଲ ଅଛି।
ଇୟର ଅନ୍ ଇୟର ଗ୍ରୋଥ ଆପଣଙ୍କୁ କେତେ ମିଳୁଛି?
Around 10 to 15%.
ଆଚ୍ଛା, ଏକ୍ସପାନ୍ସନ୍ ଫେଜ୍ରେ ଆପଣ କୁଆଡ଼େ କୁଆଡ଼େ ଯିବାକୁ ଚାହୁଁଛନ୍ତି? ଷ୍ଟେଟ୍ ବାହାରକୁ କିଛି ପ୍ଲାନ୍ କରିଛନ୍ତି?
GST ଆଇଲା ପରେ କାଣା ମାନେ ନୂଆ ରୁଲ୍ସ ମାନେ ଆସିବ। GST ପରେ ତ କହୁଛନ୍ ବହୁତ ସୁବିଧା ହେଇଯିବ ଟୁ ମାଇଗ୍ରେଟ୍ ଅଦର ଷ୍ଟେଟ୍ସ। ତ ସେଇଟା ଆମେ ପ୍ଲାନିଂ କରୁଛୁ, ଛତିଶଗଡ଼ ହେଲା କି near about states, other states ବି ଆମେ ମାଇଗ୍ରେଟ୍ କରମୁ। ପହଲା କିନ୍ତୁ ଟାର୍ଗେଟ ଅଛି ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ କଟକ, ଭୁବନେଶ୍ୱରକୁ କେବେ ଆସୁଛନ୍ତି?
Might be very soon.
ଆଚ୍ଛା। ଗୋଟେ କଥା ଆମର ଦେଖୁଛି, ଓଡ଼ିଶା ଗୋଟେ ଭର୍ଜିନ୍ ଲ୍ୟାଣ୍ଡ, ଯୋଉଠିକି ଅପରଚ୍ୟୁନିଟି ବହୁତ ଅଛି କରିବାର, ବହୁତ ପ୍ଲେୟାର ବି ଆସୁଛନ୍ତି ଓଡ଼ିଶାରେ। ଗଭର୍ଣ୍ଣମେଣ୍ଟ ଏବେ ସାଙ୍ଗେ ସାଙ୍ଗେ ସରକାର କରିଛନ୍ତି, ଗୋଟେ ଫୁଡ୍ ପ୍ରୋସେସିଂ ପଲିସି ବି ଆଣିଛନ୍ତି। ଆପଣ ଅପରଚ୍ୟୁନିଟି କେମିତି ଦେଖୁଛନ୍ତି ଏ ଏରିଆରେ ଏକ୍ସପାନ୍ସନର?
ଅପରଚ୍ୟୁନିଟି ବହୁତ ଅଛି, କିନ୍ତୁ ଜଣେ ମାନେ slow and steady wins the race ଯୋଉ ପଲିସି ଯଦି ଆଡପ୍ଟ କରବା, ସେଟା ବେଟର ହେବ। ତ ଆମର ଲାଇନ୍ ବି ଏନ୍ତା ଅଛି କି କ୍ୱାଲିଟି କନସିୟସ୍ ଆମେ ବେଶୀ ଅଛୁ। ଫୁଡର ଅଲ୍ଟିମେଟ ଗ୍ରୋଥ ଅଛେ ଆଉ ବିନା ମିଠା, ବିନା ଖାନା କେ ଚଲି ବି ନାଇଁ ପାରେ। ଅପରଚ୍ୟୁନିଟିଜ ତ ବହୁତ ଅଛି ଏଥିରେ, ପପୁଲେସନ ବି ବଢୁଛି।
ଆପଣଙ୍କର ଡ୍ରିମ୍ କ'ଣ ରହିଛି ଆଉ ଆମ୍ବିସନ୍ କ'ଣ ରହିଛି? ପିପଲାନି ହଉ କି ଆପଣଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଲରେନ୍ ଫୁଡ୍ସ ହଉ।
To be the best in India.
The best in India. ଏବେ ଗୋଟେ ଷ୍ଟାର୍ଟଅପ୍ କଲଚର ଚାଲିଛି, ପିଲାମାନେ ଆସୁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ବି ପୁସ୍ କରୁଛି ସେ ପ୍ଲାନ୍କୁ। ବଡ଼ିଂ ଏଣ୍ଟରପ୍ରିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
Be honest to yourself, your business and to your customers. This is the best policy. ଆମେ ମିଛ କହିକରି କିଛି ଦିନ ଚଳିପାରିବ, କିନ୍ତୁ ଲଙ୍ଗ ରନ୍ ସେଥିରେ ନାହିଁ। ମାନେ ଲଙ୍ଗ ରନ୍ ଯଦି ଚଲବାର ଅଛି ତ be honest. Honesty is the best policy.
ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ, ପଲିସିକୁ ଦେଖି କ'ଣ କହିବେ ଯେ କ'ଣ କରିବା ଦରକାର ଏଣ୍ଟରପ୍ରିନିୟର୍ସ ମାନଙ୍କ ପାଇଁ?
ବେଟରମେଣ୍ଟ ତ କରୁଛନ୍, କିନ୍ତୁ ବହୁତ ସ୍ଲୋ ଅଛେ ପଲିସିସଟା।
କ'ଣ କ'ଣ ଚେଞ୍ଜେସ୍ ଆପଣ ଚାହୁଁଛନ୍ତି?
ମାନେ ମିଠାଟା ଆମର କେନ୍ସି ପଲିସିରେ ନାଇଁ ଥାଇ ପହଲା। ରିସେଣ୍ଟଲି ଆମର ଡେଭଲପମେଣ୍ଟ ପରେ ଆସିଛେ ଏଇ ଲାଇନକେ। ମିଠାକେ କେ ବି ମାନେ ଗୋଟେ ଭଲ ଇଣ୍ଡଷ୍ଟ୍ରି ଭଳିଆ କେ ନାଇଁ ଜାନବାର, କିନ୍ତୁ ଏକ୍ସପ୍ଲୋର କଲେ ଭଲ ଇଣ୍ଡଷ୍ଟ୍ରି ଅଛି ଏଇଟା ବି।
ରସଗୋଲା ପରେ ଟିକେ ଫୋକସ୍ ଆସିଛି କି ଭାବୁଛନ୍ତି?
ଟିକେ ଟିକେ ଆସିଛେ।
ଖାଲି ହାଇପ୍ରେ ଆସିଛି ନା କିଛି ଗ୍ରାଉଣ୍ଡରେ ଟ୍ରାନ୍ସଲେଟ୍ ହେଉଛି?
ଗ୍ରାଉଣ୍ଡରେ ସେତିକି ନାହିଁ, କିନ୍ତୁ ହଁ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶାର ରସଗୋଲା ଯେନ୍ଟା ଚାଲିଛେ କଣ୍ଟ୍ରୋଭର୍ସି, ତାର ଉପରେ ତାର ପରେ ଟିକେ ପଡ଼ିଛି।
ଟିକେ ନଜର ପଡ଼ିଛି। ଆପଣ ଚାହୁଁଛନ୍ତି କିଛି ବେଟରମେଣ୍ଟ ହେବା ଦରକାର?
ହେବାର କଥା। ୱେଷ୍ଟ ବେଙ୍ଗଲରେ ଟ୍ୟାକ୍ସ ଫ୍ରି ଅଛେ ମିଠାଟା, କିନ୍ତୁ ଓଡ଼ିଶାରେ ଟ୍ୟାକ୍ସେବଲ ଅଛେ। ଏସବୁ ପଲିସିଜ ବି ଅଛେ। GST ପରେ ଦେଖୁନ୍ କାଣା ହେବା। ୱାନ୍ ଇଣ୍ଡିଆ ତ କହୁଛନ୍।
Thank you Rohit, ଆସିଲେ ଆମ ସାଙ୍ଗେ, ଏତେ ସମୟ ଦେଲେ ଆମକୁ।
Thank you.
ଧନ୍ୟବାଦ।